ଦେଶ ଓ ରାଜ୍ୟରେ କଂଗ୍ରେସର ସ୍ଥିତି ତୁଳନାରେ ବଲାଙ୍ଗୀରରେ ଦଳୀୟ ସ୍ଥିତି ଭଲ ରହିଛି। ଜିଲ୍ଲାର ମୋଟ ପାଞ୍ଚଟି ବିଧାନସଭା ଆସନରୁ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି ଭଳି ଦୁଇଟି ବିଧାନସଭା ଆସନରେ କଂଗ୍ରେସ ବିଧାୟକ ରହିଥିବା ବେଳେ ପଞ୍ଚାୟତ ଓ ପୌର ଆସନରେ ଦଳର ରହିଛି ଦବଦବା। ଏହା ବାଦ୍ ଟିଟିଲାଗଡ଼ ଆସନରେ ମଧ୍ୟ କଂଗ୍ରେସର ଭଲ ସ୍ଥିତି ସଂଗଠନ ରହିଛି। ଯଦି ଆମେ ବଲାଙ୍ଗୀର ଆସନ କଥା ଆଲୋଚନା କରିବା, ତେବେ ଏହି ଆସନରେ କ୍ରମାଗତ ଭାବରେ ଦୁଇଥର ନରସିଂହ ମିଶ୍ର ବିଧାୟକ ରହି ଆସିଛନ୍ତି। ଏବେ ବୟସାଧିକ୍ୟ ଯୋଗୁଁ ସେ ତାଙ୍କ ସ୍ଥାନରେ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଆଗକୁ ଆଣିଛନ୍ତି। ଏହି ଆସନରେ କ୍ରମାଗତ ଭାବେ ମଧ୍ୟ ଭୋଟ ପ୍ରତିଶତ ବଢ଼ିଛି। 2009ରେ ଲକ୍ଷ୍ମଣ ମେହେର 38.24% ଭୋଟ ପାଇଥିବା ବେଳେ 2014ରେ ନରସିଂହ 39.83% ଏବଂ 2019 ମସିହାରେ 41.32% ଭୋଟ ପାଇ ବିଜୟୀ ହୋଇଥିଲେ। ଏହି କାରଣରୁ ଆଗାମୀ ନିର୍ବାଚନରେ ବାଜିମାତ ମାରିବା ପାଇଁ କଂଗ୍ରେସ ସହ ବିଜେଡି, ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ସେହିପରି କଣ୍ଟାବାଞ୍ଜି ଆସନରେ ଏବେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ରହିଛନ୍ତି। ହେଲେ ସେହି ଆସନରେ କଂଗ୍ରେସର ଭୋଟ ରହିଛି ଅସ୍ଥିର। 2009 ନିର୍ବାଚନରେ ବିଧାୟକ ସାଲୁଜା 43% ଭୋଟ ପାଇ ବିଜୟୀ ହୋଇଥିବା ବେଳେ 2014ରେ 29.43% ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ଆଉ 19 ନିର୍ବାଚନରେ ମାତ୍ର 33.60% ଭୋଟ ପାଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିଲେ। ଏଠାରେ କଂଗ୍ରେସର ସଂଗଠନ ସୁଦୃଢ଼ ଥିବା ମଧ୍ୟ ଶୁଣାଯାଏ। ଆଉ ଆଗାମୀ ନିର୍ବାଚନରେ କଂଗ୍ରେସ ଫେରିପାରେ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ଅନ୍ୟପଟେ ଟିଟିଲାଗଡ଼ ଆସନରେ ଯଦିଓ ବିଜେଡି ବାଜିମାତ କରୁଛି, ତଥାପି ପ୍ରତି ନିର୍ବାଚନରେ କଂଗ୍ରେସ କଡ଼ା ଟକ୍କର ଦେଇ ଆସୁଛି। 2009ରେ ସୁରେନ୍ଦ୍ର ସିଂ ଭୋଇ 39.16% ଭୋଟ ପାଇଥିବା ବେଳେ 14 ନିର୍ବାଚନରେ 33.86% ଏବଂ 19 ନିର୍ବାଚନରେ 29.14% ଭୋଟ ପାଇ ଦ୍ୱିତୀୟରେ ରହିଛନ୍ତି। ଏହା ବାଦ ସୁରେନ୍ଦ୍ର ସଇଁତଳା ବ୍ଲକ ନିଜ କବ୍ଜାରେ ରଖିଥିବା ବେଳେ ଟିଟିଲାଗଡ଼ ଏବଂ ଗୁଡ଼ଭୋଲା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ନିଜର ସଂଗଠନ ସୁଦୃଢ଼ ଥିବା ଶୁଣାଯାଉଛି। ଆସନ୍ତା ବିଧାନସଭା ନିର୍ବାଚନରେ ରାଜ୍ୟର ଏହି ତିନୋଟି ଆସନରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ପୁଣି କଂଗ୍ରେସ ଫେରିବ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ତେବେ ଏହି ତିନୋଟି ଆସନରେ କଂଗ୍ରେସ ଫେରିପାରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।